ଫେରିବ ଲାଲ୍ ପାନ ବିବି। ହେଲେ ବଲିଉଡ, ଟଲିଉଡ କି ଓଲିଉଡରେ ନୁହେଁ, ଜଲିଉଡରେ ଦେଖିବାକୁ ମିଳିବ ଲାଲ୍ ପାନ ବିବିର ଜଲବା। ଗାଇବେ ଜ୍ୟୋତିର୍ମୟୀ, ନାଚିବେ ରାଣୀ ପଣ୍ଡା। ବରମୁଣ୍ଡାରୁ ଖଣ୍ଡଗିରି, ଏଥର ସାରା ଓଡ଼ିଶାର ଯାତ୍ରାରେ ଚାରଚାନ୍ଦ ଲଗାଇବାକୁ ଫେରୁଛି ଲାଲ୍ ପାନ ବିବି। ଏହି ଆଇକନିକ ଗୀତକୁ ପୁଣି ଥରେ ଦର୍ଶକଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛନ୍ତି ଇଣ୍ଡିଆନ ଆଇଡଲ ଫେମ୍ ଜ୍ୟୋତିର୍ମୟୀ ନାୟକ। ଜ୍ୟୋତିର୍ମୟୀଙ୍କ କଣ୍ଠରେ ଦୁଲୁକିବ ରାଣୀ ପଣ୍ଡାଙ୍କ ଯାତ୍ରା ନାଟ୍ୟ ମଣ୍ଡପର ମଞ୍ଚ। ଇନଷ୍ଟା ଆକାଉଣ୍ଟରେ ଯାତ୍ରା ନାଟ୍ୟ ମାଧ୍ୟମରେ ଏହା ସ୍ପଷ୍ଟ କରିଛନ୍ତି ନିଜେ ଜ୍ୟୋତିର୍ମୟୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟୀ ନାୟକ ଆଣ୍ଡ ଆପଣମାନେ ଏବେ ମୋତେ ଦେଖୁଛନ୍ତି ଇଣ୍ଡିଆନ ଆଇଡଲ 16ରେ। ଆଣ୍ଡ ବହୁତ ଖୁସିର ସହ ଏଇଟା କହିବାକୁ ଯାଉଛି କି ନାଟ୍ୟ ମଣ୍ଡପ ଯାତ୍ରାରେ ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକ ଗୀତ ମୁଁ ଗାଇବାକୁ ଯାଉଛି, ଯାହାର ନାଁ ହେଉଛି ଲାଲ୍ ପାନ ବିବି। ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ ମୋର ଏଇଟା ଅନୁରୋଧ କି ମୋର ଏଇ ଗୀତଟିକୁ ଢେର ସାରା ଭଲ ପାଇବା ଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।
ଟର୍ଣ୍ଣିଂ ପଏଣ୍ଟରେ ଜଲିଉଡ। ଖାଲି ଇଣ୍ଡିଆନ ଆଇଡଲର ଜ୍ୟୋତିର୍ମୟୀ ନୁହେଁ, ବରଂ ଏଥର ଜଲିଉଡରେ ହେବ ବଲିଉଡ ଆକ୍ଟରଙ୍କ ଏଣ୍ଟ୍ରି। ଜଲିଉଡରେ ଗର୍ଜିବେ ମହାଭାରତର ଦୁର୍ଯ୍ୟୋଧନ।
ମାଲୋ, ମୁଁ ପଦାକୁ ଯିବିନି।
ଅଟ୍ଟହାସ୍ୟରେ କମ୍ପିବ ରାଜଧାନୀରୁ ରାୟଗଡ଼ା, ଖଣ୍ଡଗିରିରୁ ଖୋର୍ଦ୍ଧା। ଆସୁଛି ଯାତ୍ରା ଦୁନିଆରେ ବଡ଼ ଝଡ଼। ଏ ଝଡ଼ର ନାଁ ପୁନିତ, ଯାହାଙ୍କୁ ଆପଣ ବି ଆର୍ ଚୋପ୍ରାଙ୍କ ମହାଭାରତର ଦୁର୍ଯ୍ୟୋଧନ ଭାବେ ବେଶ ଚିହ୍ନନ୍ତି। ରାଣୀ ପଣ୍ଡାଙ୍କ ନାଟ୍ୟ ମଣ୍ଡପ ପ୍ରଯୋଜିତ ନାଟକ ଡେଞ୍ଜରରେ ଜଲିଉଡ ଡେବ୍ୟୁ କରିବେ ପୁନିତ। ନିଜର ଇନଷ୍ଟା ପୋଷ୍ଟରେ ଏହା କନଫର୍ମ କରିଛନ୍ତି ନିଜେ ରାଣୀ ପଣ୍ଡା।
ନମସ୍କାର, ମୁଁ ରାଣୀ ପଣ୍ଡା। ମୁଁ ଆପଣମାନଙ୍କୁ କଥା ଦେଇଥିଲି ଯେ ଓଡ଼ିଶାରେ ମୋ ଯାତ୍ରାରେ ମୁଁ ବହୁତ ବଡ଼ ବିଗ୍ ଷ୍ଟାରକୁ ଆଣି ଇଣ୍ଟ୍ରୋଡ୍ୟୁସ୍ କରାଇବି ଏବଂ ମୋ ଯାତ୍ରାରେ ସେ ଆକ୍ଟିଂ କରିବେ। ତ ମୁଁ ଆଜି ପହଞ୍ଚି ଯାଇଛି ସାର୍ଙ୍କ ପାଖରେ, ପୁନିତ ସାର୍ଙ୍କ ପାଖରେ ପହଞ୍ଚି ଯାଇଛି। ମହାଭାରତର ଦୁର୍ଯ୍ୟୋଧନ, ଯାହାଙ୍କ ପାଇଁ ଓଡ଼ିଶା ସାରା, ୱାର୍ଲଡ ସାରା ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, ସାର୍ ଆସିଛନ୍ତି ମୋ ଶୋରେ ଏବଂ ଆପଣମାନେ ଡେଞ୍ଜର ନାଟକରେ ସାର୍ଙ୍କୁ ଦେଖିବାକୁ ପାଇବେ। ସମସ୍ତେ ବ୍ଲେସିଂ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ, 33 କୋଟି ଦେବାଦେବୀଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କର ସପୋର୍ଟ ରହିଥାଉ। ସାର୍ ବହୁତ ବଢିଆ ପରଫର୍ମାନ୍ସ କରନ୍ତୁ, ଆପଣଙ୍କ ମନ ଜିଣନ୍ତୁ। ଆପଣମାନେ ସାର୍ଙ୍କୁ ବହୁତ ଗୁଡାଏ ସିନେମାରେ ଦେଖିଛନ୍ତି, ଫାର୍ଷ୍ଟ ଟାଇମ୍ ଯାତ୍ରା ଷ୍ଟେଜରେ ଦେଖିବେ।
उड़ीसा के निवासियों, मैं पुनीत इस्सर उर्फ आपका चहीता दुर्योधन आपके शहर में यात्रा में पधार रहा हूं।
ଡେଞ୍ଜର।
डेंजर।
ଜଲିଉଡରେ ହେବ ଜବରଦସ୍ତ ପରିବର୍ତ୍ତନ। ଏହି ପରିବର୍ତ୍ତନର ମଞ୍ଚ ସଜାଇବ ରାଣୀ ପଣ୍ଡାଙ୍କ ନାଟ୍ୟ ମଣ୍ଡପ। ପାରମ୍ପରିକ ମଞ୍ଚ ନାଟକ ସହ ସିନେମା କ୍ରେଜର ମିଶ୍ରଣ। ଓଡ଼ିଆ ଯାତ୍ରା ପାଇଁ ରାଣୀ ପଣ୍ଡାଙ୍କ ଡେଞ୍ଜର ହେବ ଏକ ମାଇଲ ଖୁଣ୍ଟ। ପୂର୍ବରୁ ବଲିଉଡ ଓ ଓଲିଉଡରେ ନିଜର ଛାପ ସୃଷ୍ଟି କରିଛନ୍ତି ପୁନିତ ଇସାର। ଆଉ ଜ୍ୟୋତିର୍ମୟୀଙ୍କୁ ବା ଏବେ କିଏ ନ ଜାଣେ? ଏବେ ତ ସେ ଘରେ ଘରେ ଏକ ପରିଚିତ କଣ୍ଠ। ରାଣୀ ପଣ୍ଡା ବି ଆଜି କେବଳ ଜଣେ ଯାତ୍ରାର ଅଭିନେତ୍ରୀ ନୁହନ୍ତି, ସେ ନିଜ ଭିତରେ ନିଜେ ଏକ ବ୍ରାଣ୍ଡ। ବଦନାମୀ ତାଙ୍କୁ ଡରାଏ ନାହିଁ, ପ୍ରଶଂସା ତାଙ୍କୁ ବିମୋହିତ କରେ ନାହିଁ। ସବୁ ପରିସ୍ଥିତିରେ ନିଜକୁ ଜଣେ ମଜବୁତ ମଣିଷ ଭାବେ ପ୍ରମାଣିତ କରିଥିବା ରାଣୀ ପଣ୍ଡା ଆଜି ଜଲିଉଡର ହଜାର ହଜାର କଳାକାରଙ୍କ ଆଶାର ଆଲୋକ ପାଲଟିଛନ୍ତି। ଆଶା କରାଯାଉଛି, ଆଗକୁ କ୍ରାଉଡ ପୁଲର ସାବ୍ୟସ୍ତ ହେବ ଏହି ଟ୍ରିଓ, ଅର୍ଥାତ୍ ପୁନିତ, ରାଣୀ ପଣ୍ଡା ଓ ଜ୍ୟୋତିର୍ମୟୀ ନାୟକଙ୍କ ଏ ମିଶ୍ରଣ। Bureau report, Odisha days.